ସତ ଥିଲା ଏଟା କରିବାକୁ ଆଉ। କଣ ହବ? ଆଜି ହେଇଟା କହୁଥିଲେ ଜାଣିବେ। ଏଇଟା ଧୋଇଦେବେ, ଏଇଟା ପକେଇଦାନି। ସିଝେଇଲେ ଟିକେ ପକେଇଦେବେ ଆଉ ହବ। କଣ ଆଉ ଗୋଟେ ବାଇଗଣ ଆଣେ। ହଁ, ନାଇଁ, ଆଉ ଟିକେ ହବ ନାଇଁ। ଗୋଟେ ଏଇ ତିନି ରାଖିରା କଲ ବି। ଆରେ ଉଠ। ସିଝି ଯାଇଥିଲା। ଆରେ ଏଇଟା ଜାଳିବି ଏଟା।
ଡାଲି ରାଖ କେତେ ଦେବା। ଏ ଯୋଡ଼ିକ ଖାଇବନି।
ଫାଇନାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ରୋଷେଇ କଲା ଭାତ, ଡାଲି ଆଉ ଆଳୁ ସିଝା। ଆଜି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ବୁଢ଼ୀ ମା କରିଦେଇଛି ଆଳୁ ସିଝା, ଡାଲି। ଚିକଟା ଚୁକଟି କରିସାରିଲାଣି ଆଳୁ ସିଝା, ଭାତ, ଗରମ ଭାତ। ମୋ ବୁଢ଼ୀ ମା ଏବେ ଗାଧେଇ ପାଧେଇକିନି ବନ୍ଧରୁ ଆଇକିନି ଏନେ ରୋଷେଇ କାର୍ଯ୍ୟକ୍ରମ ସରେଇକିନି ଖାଉଛି ମୋ ବୁଢ଼ୀ ମା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ବୁଢ଼ୀ ମାର ରୋଷେଇ କରିଛି? ତାର ଜୀବନ ତ ଏମିତି, ସେ କାମ କରିକିନି ସାଙ୍ଗେ ସାଙ୍ଗେ ଖାଇବ ସେ ତାର ଏମିତି ଆଉ ନାଇଁ ବୁଢ଼ୀ ମା? ଆଉ ବୁଢ଼ୀ ମା ଏମିତି ଖାଇସାରିଲେ ବୁଢ଼ୀ ମା ରେଷ୍ଟ ଟିକେ ନେବ ଆଉ ନାଇଁ ବୁଢ଼ୀ ମା? ଆଉ କିଛି କାମ ନାହିଁ ଏନେ ନାଇଁ? ନାଇଁ, ପୁଣି ଉପର ବୁଳି ଯାଇକିନି ଯାହାହେଲେ ରୋଷେଇ ଗୋଟେ କାର୍ଯ୍ୟକ୍ରମ କରିବ ଆଉ ନାଇଁ? ହଉ, ଖା ଆଉ।
ଭଲ ହେଇଛି ରେ ପୁଅ।
ଭଲ ହେଇଛି, ଆଉ ଖା ଆଉ। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ କ୍ଷୀର ପାଇଁ ଯିବ। ବୁଢ଼ୀ ମା ଯିବ କ୍ଷୀର ପାଇଁ। ବୁଢ଼ୀ ମା ଏବେ କ୍ଷୀର ପାଇଁ ଯାଇଥିଲା, କିନ୍ତୁ ଆଇଲା ଭାରି। ଆଉ ଏନେ ଯିବ, ପୁଣି ଥରେ ଯିବ। ଆଉ ତାଙ୍କର ଦୁହିଁ ନଥିଲେ। ଆଉ ମୋ ବୁଢ଼ୀ ମା କ'ଣ କହିବୁ? ବୁଢ଼ୀ ମାକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର ବୁଢ଼ୀ ମାର ଭିଡ଼ିଓ ଦେଖିବା ପାଇଁ। ଆହୁରି କମେଣ୍ଟ କର। କମେଣ୍ଟ ତ କେହି କରୁନାହାନ୍ତି, କମେଣ୍ଟ କଲେ ଟିକେ ଭଲ ଲାଗିବ।
ଭଲ ଲାଗିବ।
ଆଉ ମୋ ବୁଢ଼ୀ ମାର କେମିତି ଭିଡ଼ିଓ ଲାଗିଲା, ତା ଜୀବନଶୈଳୀ କେମିତି ଲାଗିଲା, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ନାଇଁ ବୁଢ଼ୀ ମା?
ହଁ।
ହଉ, ଏଇଟା ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ଗୋଟେ ଶିବ ମୂର୍ତ୍ତି ବନା ହେଉଛି। ଦେଖନ୍ତୁ କେମିତି ବନା ହେଇଛି। ଆମର ଭାଇ ଜଣେ ବନାଉଛନ୍ତି। କେମିତି ଲାଗୁଛି ଆପଣମାନଙ୍କୁ? ଯଦି ସୁନ୍ଦର ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଶିବ ଠାକୁରଙ୍କ ମୂର୍ତ୍ତିଟା କେମିତି ଦେଖାଯାଉଛି? ଗଜବ ଦେଖାଯାଉଛି ନା ଅପି ଲାଗୁଛି?